କଟକରେ ବେଆଇନ ବାଣ ଧରପଗଡ଼ ଅଭିଯାନକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଆଜି ନିମଚୌଡ଼ି ଅଞ୍ଚଳରେ ଥିବା ଜଣେ ବାଣ ବ୍ୟବସାୟୀଙ୍କ ଘରେ ରେଡ୍ କରି ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି କଟକର ଲାଲବାଗ ପୋଲିସ। ଜବତ କରାଯାଇଥିବା ବାଣର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏହାକୁ ମିଶାଇ ଗତ 3 ଦିନରେ ସହରର ପାଞ୍ଚଟି ସ୍ଥାନରେ ଚଢ଼ାଉ କରି ପୋଲିସ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣ ଜବତ କରିବା ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ରାଜ୍ୟ ସରକାର ତଥା ହାଇକୋର୍ଟ କେବଳ ସବୁଜ ବାଣ ବିକ୍ରି କରିବା ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଲୁଚାଛପାରେ ପ୍ରଦୂଷଣ ସୃଷ୍ଟି କରୁଥିବା ପାରମ୍ପରିକ ବାଣ ବିକ୍ରି କରିବା ଜାରି ରଖିଛନ୍ତି, ଯାହାର ମୂଳୋତ୍ପାଟନ ପାଇଁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ସବୁ ଗ୍ରହଣ କରାଯାଉଛି।
ଭଗତ ବୋଲି ଗୋଟେ ପିଲାଟେ ଇଞ୍ଜୁର୍ଡର, ସିଏ ବେଆଇନ ଭାବରେ ବାଣ ରଖିଛି ଏବଂ ବିକ୍ରି କରୁଛି। ଖବର ପାଇକି ମୁଁ ନିଜେ ପ୍ଲସ୍ ମୋର ଥାନାର ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ସମସ୍ତେ ରେଡ୍ କରିଥିଲୁ ଏବଂ ସେଠାରେ ଆମେ 5 ଲକ୍ଷ ଟଙ୍କାରୁ ଅଧିକ ବିଭିନ୍ନ ଭେରାଇଟିର ବାଣ, ଯେଉଁଗୁଡ଼ାକ ବିକ୍ରି କରିବା ପାଇଁ ପରମିସନ୍ ଦେବା ନାହିଁ କିମ୍ବା ତାପରେ ଲାଇସେନ୍ସ ନାହିଁ, ସେସବୁ ଅଛି ରଖିଥିବାରୁ ତ ବେଆଇନ ଭାବରେ ବାଣ ବ୍ୟବସାୟୀ କରୁଥିବା ଆମେ ତାକୁ ଅଟକ ରଖିଛୁ।